ହାଇ ଫ୍ରେଣ୍ଡସ୍, ନମସ୍କାର। ଆଉ ଆଜି ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ଦିନ କେତେ ହେଇଗଲାଣି? 12ଟା ନା 12ଟା ବାଜିନି, 12ଟା ବାଜିବ ଆଉ 10-15 ମିନିଟ୍ ବାକି ଅଛି ହେଲା। ଏବେ ଆସିଛି ଭାତ ବସେଇବା। ଆଉ ଆଜି ଗୋଟେ ଡିସ୍କୋ ଟାଇପ୍ର ତରକାରୀ କରିବି ହେଲା। କେମିତି କ'ଣ କରିବି ନିଜେ ବି ଜାଣେନି, କେମିତି କ'ଣ କରୁଛି ଆପଣଙ୍କୁ ଦେଖାଉଛି ହେଲା। ଭଣ୍ଡା କାଲି କରିଥିଲି ନା ଆମର ଇଏ ଦେଇକି, ଅଦା ରସୁଣ ପେଷ୍ଟ ଦେଇକି ମସଲା କରିକି। ଆଜି ଗୋଟେ ଡିସ୍କୋ ଟାଇପ୍ର କରିବି ବୋଲି ମିଶେଇଛି ଆଳୁ, ବାଇଗଣ, ବିଲାତି ଆଉ ଲୁଣ ଆଉ ହଳଦୀ ଦେଇଛି। ଆଉ ଏଠି ଦେବି କ'ଣ ଦେବି କହୁନ ନା, ଗୋଟେ ଗ୍ରାଇଣ୍ଡିଙ୍ଗ କରିକି ରଖିଛି ସୋରିଷ, ଜିରା ଆଉ ରସୁଣ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ଆଉ ଗୋଟେ ତେଜପତ୍ର ପକାଇବା। ତେଜପତ୍ର ପକାଇଦେଲେ ଆଉ ଗୋଟେ ବିଲାତି ଦେଇଛି ହେଲା। ଏଇଟା ସବୁ ସିଝି ସାରିଲା ପରେ ଏଇ ସୋରିଷକୁ ବି ଏଠି ଦେଇଦେବା ହେଲା। ଏଇ ସୋରିଷକୁ ସବୁ ବି ଏଠି ଦେଇଦେବା। ତାପରେ ସିଝେଇ ସାରିଲା ପରେ ତାପରେ ଦେଖିବା କେମିତି କ'ଣ କରିବା। ସବୁ ଦେଇଦେଇଛି, ତାପରେ ଟିକେ ସିଟି ମାରିଦେବା। ଏମିତି ଆଜି ଅଜୀବ ଟାଇପ୍ର ମୁଁ ରୋଷେଇ କରୁଛି, କେବେ ଏମିତି ବନେଇନି। କେମିତି ଲାଗୁଛି କେଜାଣି, ମାନେ କେମିତି ଲାଗିବ। ଦେଖନ୍ତୁ, ସିଝି ଯାଇଛି ହେଲା। ଆଉ କରେଇରେ ବସେଇ ଦେଇଛି ତେଲ। ତାପରେ ଟିକେ ଦେବା ଫୁଟଣ। ଫୁଟଣ ପରେ ଦେବା ଟିକେ ଲଙ୍କା ଗୁଣ୍ଡ। ତାପରେ କ'ଣ ଦେବା? ତାପରେ ଦେବା ବିଲାତି। ବିଲାତି ହେଇଗଲା। ଏବେ ଏଗୁଡ଼ା ସବୁ ଦେଇଦେବା। ଏଇଠି ଟିକେ ମୁଁ ଫ୍ଲେଭର୍ ପାଇଁ ଆଡ଼୍ କରିବି ଚିକେନ୍ ମସଲା। କେଜାଣି କେମିତି ଲାଗିବ। ମା ଯାଇଛନ୍ତି ଛାତକୁ, ଛାତରୁ ଆସନ୍ତି, ମାଙ୍କୁ ଦେବା ଟେଷ୍ଟ କରିବା ପାଇଁ। କଲର୍ ତ ଠିକ୍ଠାକ୍ ଆସିଛି, ଦେଖାଯାଉ କେମିତି ଲାଗୁଛି। ମା ଆଇଲେ ଛାତରୁ, ତାର କହିଲି ଚାଖିକି କହିବେ କେମିତି ଲାଗୁଛି। ଭଲ ଲାଗୁଛି। ଏମିତି କେବେ କରିନଥିଲି ମୁଁ ହେଲା, ଫାର୍ଷ୍ଟ ଟାଇମ୍ ପାଇଁ କରିଛି। ପୋଇ ଶାଗ କରିଛି ଆଉ ଟିକେ ଖଟା କରିବା। ଭେଣ୍ଡି ଆଉ ସାରୁ କାଟିଛି। ଟିକେ ଜିରା ଗୁଣ୍ଡ ଦେଲି, ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ଲୁଣ ଟିକେ। ଆମ୍ବୁଲରେ ବେଶୀ ଲୁଣ ଦେଇଛେ ନା, ସେଥିପାଇଁ ତରକାରୀରେ ଆଉ ଲୁଣ ଦରକାର ନାହିଁ। ଫୁଟିଯିବ, ଫୁଟିବା ଭିତରେ ସାରୁ ବି ସିଝିଯିବ, ତାପରେ ଆପଣ ଖଟା ରେଡ଼ି ହେଇଯିବ। ଗୋଟେ ମା କି କରୁଛନ୍ତି ଟିକେ ଦେଖିବା। ହେ ପିଇସି ଆଣିଥିଲେ, ଆସିଥିଲେ ଯେ ଚାଉଳ ଆଣିଥିଲେ ମୁଢ଼ି କରିବା ପାଇଁ, ସେଥିପାଇଁ ମୁଢ଼ି ଚାଉଳ। ଆଉ ମା ସେଥିପାଇଁ ତାକୁ ଧୋଇକି ଲୁଣ ଗୋଳେଇକି ଏଠି ଟିକେ ଶୁଖେଇବେ। ତାପରେ ତାକୁ ନେଇଯିବା, ମୁଢ଼ି ଭାଜି ଆଣିବା। ସବୁ ସେଇ କିଣା ମୁଢ଼ି ଖାଉଥିଲେ, ବହୁତ ଦିନ ପରେ ଖାଇବା ଦେଶୀ ଚାଉଳ ମୁଢ଼ି। ହଁ, ଚାଉଳ ଭଜା ପାଇଁ ବି ଏଇଗା ହବ।
ଏହା ବେଶୀ ଫୁଟିଯିବ। ତାଙ୍କ ପାଇଁ ଟିକେ ଡାଲି ବସେଇଛି। ସେ ତ ଭେଣ୍ଡି ଖଟା ଖାଇବେନି ନା। ଆଉ ଏ ଆଳୁଟା ଚକଟି ଦେଲେ ଖାଇଦେବେ। ଆଉ ଶୁଖିଗଲା ପାଣି ସବୁ।
ଚୁଲିରେ ଟିକେ ଲୁଣେଇ ଦବ, ଚୁଲିରେ ଲୁଣେଇ ଦେଇଥିଲେ ଫ୍ୟାନ୍ ତଳେ ଦେଇଦେଲେ ପବନ ବାଜିଯାଏ, ଶୁଖିଯାଏ। ଟିକେ ଟିକେ ଘାଣ୍ଟି ଦଉଥିବ।
ତା ଖଟଟା ଟିକେ ଏପଟେ ପକେଇଦେଲି, ଏପଟେ ପବନ ଭଲ। ହଁ। ଗୋଟେ ପିଲାକୁ ଦେଖିଛନ୍ତି, ପାଗଲା ଟାଇପ୍ର ବସିକି ଏକା ଏକା କଥା ହଉଛନ୍ତି ମୋବାଇଲ ଦେଖି ଦେଖି। ଆଡ଼େ କଥା ହୁଅ। ତାଙ୍କ ସାଙ୍ଗରେ ମୁଁ ବି ମିଶି ଯାଇଛି। ହଁ, ସବୁ ଜିନିଷ ନେଲେ ହେଇଯିବ। ଏଇ ଦୁଇଟା ଜିନିଷ, ହ୍ୟାଣ୍ଡ ୱାଶ୍ ଆଉ ସାମ୍ପୁ ନେବା ପାଇଁ ମୁଁ ଆସିଲି।
ଆଳୁ ପିଆଜ ସବୁ ନେଇଯାଅ ଆସିକି।
ଆଳୁ ପିଆଜ ଆସିକି ନେବ।
ସବୁ ଆଳୁ, ପିଆଜ, ବିଲାତି, ବାଇଗଣ ସବୁ ଏଠି ନେବେ।
ସବୁ ଏଠୁ ନେବ? ହଉ, ଚାଲି ଆସିବ, ତାପରେ କହିବ, ସେମାନେ ବାଛିଦେବେ ଆଉ ନେଇଯିବ। ଆଉ ମୋତେ ଡାକିବନି। ମୋ ମୋବାଇଲ କ୍ୟାମେରାଟା ବେଳେବେଳେ ଧୂଆଁଳିଆ ଧୂଆଁଳିଆ ଦେଖାଯାଉଛି କି ପାଇଁ କୁହନ୍ତୁ?
ମୋବାଇଲ ଖରାପ ହେଇଗଲା।
ଖରାପ ହେଇଗଲା। ଦୁର୍ଗା ପୂଜାରେ କିଛି ନା, ଦୁର୍ଗା ପୂଜା କହୁଛି, କାଳୀ ପୂଜାରେ ଅଫର୍ ଚାଲିଥିବ, ଅଫର୍ ଚାଲିଥିବ, ନବା।
ଟଙ୍କେ ଟଙ୍କେ ପୁରା ବଚତ କଲେ।
ରୁଟି ହେଇସାରିଲାଣି ଆଉ କୁନ୍ଦୁରି ଆଳୁ ଭାଜୁଛି, କ୍ଷୀର ଅଛି, ଆଉ ଦିନ ବେଳର ଡାଲି ଅଛି, ଆଉ ଭଣ୍ଡା ତରକାରୀ ବି ଅଛି। ଏଗୁଡ଼ା ସବୁ ଦେଇକି ଆଜି ରାତିରେ ରୁଟି ଖାଇବା। ନା, କାଲି ସକାଳୁ ଦେଲେ ସେଇଗା ଏଇନା ଫିଲ୍ଟର ହେଇଯିବ। ତ ଫ୍ରେଣ୍ଡସ୍, ରାତିର ଡିନର୍ ସରିଗଲାଣି ଆଉ ବାପା ମା ବି ଶୋଇପଡ଼ିଲେଣି। ମୁଁ ବି ସବୁ କାମ ସାରିକି ଆସିଛି ଶୋଇବା ପାଇଁ। ସେ ଟିକେ ଯାଇଛନ୍ତି ୱାସରୁମ୍, ଏବେ ଯାଏଁ ଆସିନାହାନ୍ତି। ଆଉ ଦିନ ମାନେ ସରି, ସନ୍ଧ୍ୟାବେଳେ ଯେଉଁ ଯାଇଥିଲି ମାର୍କେଟ, ଟିକେ ଦୋସା ଖାଇ ଦେଇଥିଲେ ଆଉ ମୋତେ ବେଶୀ କିଛି ଖାଇବା ପାଇଁ ଇଚ୍ଛା ହେଲାନି, ଗୋଟେ ରୁଟି ଖାଲି ଖାଇଛି। ଦିନ ବେଳର ସବୁ ତରକାରୀ ଗୁଡ଼ାକ ଥିଲା ଆଉ କୁନ୍ଦୁରି ଆଳୁ ଭାଜିଲି, ସେ ତାଙ୍କର ପଖାଳ ଖାଇଦେଲେ। ଆମମାନଙ୍କ ରୁଟି କରିଥିଲି, ତାଙ୍କ ପାଇଁ ପଖାଳ। ତାଙ୍କୁ ଟିକେ ଗ୍ୟାସ୍ ଫ୍ୟାସ୍ ହେଉଛି ନା, ସେଥିପାଇଁ ତାଙ୍କ ପାଇଁ ଟିକେ ପଖାଳ କରିଦେଉଛି। ଆଉ ତାପରେ ତ ମାନେ ଶୀତ ଦିନ ଆସିଯିବ, ଆଉ ପଖାଳ ଫଖାଳ ବି ବେଶୀ ଖାଇପାରିବେନି। ତ ଟିକେ ପଖାଳ ତାଙ୍କ ପାଇଁ କରିଦେଇଥିଲି ଆଉ ଆମମାନେ ରୁଟି ଖାଇଦେଲେ। ଆଉ ଏମିତି ଆଜିର ଦିନଟି କେମିତି କଟିଲା ଆଉ ଆପଣଙ୍କ ସହିତ ସେୟାର କଲି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିଦେବେ, କମେଣ୍ଟ କରିବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ ରଖିଦେବେ। ଆଉ ରହୁଛି, କାଲି ପୁଣି ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ଟାଟା।